ପହଞ୍ଚିଗଲେ। ତ ସାଙ୍ଗମାନେ, ବଡ଼ ନଣନ୍ଦ ଗୁନମା ଆମର କଙ୍କଡ଼ା ଆଣିକି ରଖିଛି। ତ ଆଜି କଙ୍କଡ଼ା ତରକାରୀ ହେବ ଆଉ ନଡ଼ିଆ ରସ ଦେଇକି। ତ କଙ୍କଡ଼ାକୁ ଧୋଇ ନେବା, ପରିଷ୍କାର କରିଦେବା ଆଉ ତ ତାପରେ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି କେମିତି ରାନ୍ଧିବି। ତ ଏବେ ଆମେ କଙ୍କଡ଼ାକୁ ଫାଷ୍ଟ ଭାଜି ନେବା, ନା ଫାଷ୍ଟ ଆଳୁଟା ଭାଜି ନେବା। ଟିକେ ସୋରିଷ ତେଲରେ ଭାଜି ନେବା ଆଳୁ। ହଳଦୀ ଆଉ ଲୁଣ ଦେଇକି ଆମେ ଏବେ ଟିକେ ସନ୍ତୁଳି ନେବା ଆଳୁକୁ। ତାପରେ ଏବେ ସେଇ କଢ଼େଇରେ ଆମେ ଆଉ ଟିକେ ସୋରିଷ ତେଲ ଦେବା। ତା ଦେହରେ ଆମେ କଙ୍କଡ଼ାକୁ ଭାଜିବା। କଙ୍କଡ଼ାକୁ ମାନେ ବେଶୀ ସମୟ ହାର୍ଡ଼ କରିକି ଭାଜିବେନି, ତାକୁ ଖାଲି ଜଷ୍ଟ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭଜାଯିବ। ବେଶୀ ହାର୍ଡ଼ କଲେ ମାନେ ତରକାରୀ ବିଲକୁଲ ବି ଭଲ ଲାଗିବନି। ତ ଏଠି ଆମର ଗୋଟେ ଫେଜ୍ ହେଇଗଲା। ତାକୁ ବେଶୀ ହାର୍ଡ଼ କରିବେନି। ତ କାଢ଼ି ଦେଇକି ତାପରେ ଆମେ ଆଉ ଅଲଗା ପକାଇବା। ତ ଏଇଠି ନଡ଼ିଆର କ୍ଷୀର କଢ଼ା ହେଇଗଲା। ଏଇଠି ଦେଖନ୍ତୁ, ଆଉ ବାକି ଯାହା ଅଛି ବାହାରିବ। ତ ଏବେ ସେଇ କଢ଼େଇରେ ତେଲ ନେଇ ନେଇଛି, ସୋରିଷ ତେଲ। ତାପରେ ଏଇଠି ଗୋଟା ମସଲା, ତାପରେ ପିଆଜ କଟା ଦେବା। ତାପରେ ପିଆଜ ପରେ ଲଙ୍କା ଗୁଣ୍ଡ, ନା ଆଉ ଟିକେ ଦିଅ, ହେବନି। ଟିକେ ଲୁଣ ହଳଦୀ ଦିଅ। ହଳଦୀଟା ଉପରକୁ ଉଠେଇଦେବ, ଆଇଁଷ ଫାଇଁଷ ଲାଗିଯିବ। ହଳଦୀ, ତାପରେ ଅଦା ରସୁଣ ଜିରା ଛେଚିକି ଯେ ଆମେ ରଖିଥିଲେ, ଛେଚା ମସଲା ସବୁ। ତାପରେ ପିଆଜ ବଟା ଦିଅ। ତାପରେ ଟମାଟୋ ଦେଇଦେବା। ଗୁଡମା, ଟିକେ ପାଣି ଦିଅ ତ, ପାଣି ଟିକେ ଦିଅ ଏଇଠି। ତାପରେ ଭଲ କି ମସଲାଟାକୁ କଷିବେ। ମସଲା ଯେତେ ଭଲ କି କଷିବେ ନା, ସେତେ ଟେଷ୍ଟ ହେବ। ଦିଅ, ଆଉ ଟିକେ ଦିଅ। ବାସ୍ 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 ବାସ୍। ତ ଏଇଠି ଆମ ଗୁଡମା ହେଲ୍ପ କରୁଛି। ତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ସିମ୍ କରିଦେବା। ସିମ୍ କରିକି ତାକୁ ଟିକେ ସିଝିବା ପାଇଁ ଦେବା ଟମାଟୋକୁ। ତ ଏବେ ଆମେ ମସଲା ହେଇଗଲାଣି, ଆଳୁଟାକୁ ଟିକେ କଷି ନେବା। ନା ନା, ସେଟା ଥାଉ, ଆମେ ଖାଇଦେବା ତରକାରୀ ଏକା ତା ଦେହରେ ରଖ। ଦିଅ, ନଡ଼ିଆ ରସଟା ଦିଅ। ରୁହ, ରୁହ। ତାପରେ ଆମେ ଏବେ ନଡ଼ିଆ ରସ ଦେବା ଆଉ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପକେଇ ଦିଅ, ସବୁ ଦିଅ। କଢ଼େଇରେ ଧରିବ ନା କି? ଢାଳି ଦିଅ, ମାନେ ଢାଳ ଢାଳ, ଦେଖିବା। ଛାଡ଼ ଛାଡ଼, ତଳ ଗୁଡ଼ାକ ଦିଅନି, ତଳ ଗୁଡ଼ାକ ଦିଅନି। ହଁ, ଧରିବନି ବୋଧେ। ଆଉ ବଡ଼ କରି ନାହିଁ। ତ ଏବେ ଆମେ ସବୁ କଙ୍କଡ଼ାକୁ ପକେଇଦେବା ଆଉ ତାକୁ ଫୁଟିବା ପାଇଁ ଦେବା। ଆଉ ବଡ଼ ଜାଗା ନାହିଁ, ସେଥିପାଇଁ ପୁରା କଢ଼େଇରୁ ପୁଣି ପ୍ରେସର କୁକରକୁ ଦିଆଗଲା। ଏଇଟାରେ ଟିକେ ଖାଲି ପାଣି ଦେବ ତ ପଦ୍ମିନୀ। ଗରମ ମସଲା।
5000 ମିଳିଲାନି?
5000 ପଇସା ମାନେ ତ କହିଛନ୍ତି ଦେବେ।
ତାପରେ ଲାଷ୍ଟରେ ଧଣିଆ ପତ୍ର ଦେଇଦେବା। ଭଲ ଲାଗୁଛି ନା? ଭଲ ଲାଗୁଛି।
ଭିଡ଼ିଓ କରୁଛ? ବାह, ବଢିଆ।
ଭଲ ଲାଗୁଛି ନା? ଲୁଣ ଫୁଣ ଠିକ୍ ଅଛି ତ ସବୁ? ତ ସାଙ୍ଗମାନେ, ରେଡ଼ି ହେଇଗଲା ଏବେ ଆମର କଙ୍କଡ଼ା ତରକାରୀ। ତ ଆସିଗଲେଣି ଆମର ନଣଦେଇ ବି ଆସିଗଲେଣି। ଏବେ ବାଢ଼ି ଦେବା, ସେମାନେ ଖାଇବେ। ଭଲ ଲାଗୁଛି ନା? ତ
Just like a wow.
ତ ରେସିପି ସେୟାର କରିଦେଲି।
ଯେଉଁମାନେ କଙ୍କଡ଼ା ଖାଉଥିବେ, ଭଲ ପାଉଥିବେ, ତ ନିହାତି ଥରେ ଘରେ ବନେଇକି ଟ୍ରାଏ କରନ୍ତୁ ନଡ଼ିଆ ରସରେ କଙ୍କଡ଼ା। ମୁଁ ଜାଣିଛି ବହୁତ ଜଣ କମେଣ୍ଟ କରିବେ କି ଆଇଁଷ ସାଙ୍ଗରେ ନଡ଼ିଆ ରସ ଖାଇବା କଥା ନୁହେଁ, କିନ୍ତୁ ବେଳେ ଅଧେ ସବୁ ଚଳିବ, କାହିଁକି ନା ନହେଲେ ଆମେ ଜାଣିବା କେମିତିକା ଯେ କେଉଁ ଜିନିଷରେ କ'ଣ କେମିତି ଟେଷ୍ଟ ଲାଗେ। ତ ନିହାତି ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣେଇବେ। ତ ରେଡ଼ି ହେଇଗଲା ଏବେ ଆମର କଙ୍କଡ଼ା ନଡ଼ିଆ ରସ ଦେଇକି ତରକାରୀ। ତ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି।
ଏଇଟା ସେଇଠୁ ଏଠିକି ଆସୁନି, ଟାଣିଦେବି।
ବୋଲ ମାନୁଛନ୍ତି ବୋଲ।
ସେଇଟା କ'ଣ?
ହଁ, ତିନି ଚାରିଟା ନେଇ ଆସ, ଧୋଇକି ରଖିଦିଅ ଏଇଠି, ଯାହାର ଦରକାର ସେ ନେବେ। ସାଲାଡ଼ଟା ଏଇଠି ଥାଉ।
ହଉ, ହଁ।
ଟିକେ ହାପୁଡ଼।
କରିଦଉଛି।
କେଶବ।
କେଶବ, ଏ ଓମ୍ କ'ଣ ପଚାରୁଛୁ କହିଲ?
ଦିନକୁ ତ ବୋଧେ ଚାରି ପାଞ୍ଚ
ହଁ।
ବଢ଼ିଆ ଲାଗୁଛି। ହୁଁ, କୁହ। ହୁଁ, କହ କହ। ମୋର ମନେ ନାହିଁ ରେ।
ଆଉ ଗୋଟେ ତାଟିଆ ନା ସେଠି ପକା, ଗୋଟେ ପ୍ଲେଟ୍ ନେଇ ଆସୁନ।
ହୁଁ, ଗତ ବର୍ଷ।
ତ ଏଇଠି ବସି ଯାଇଛି ନଣନ୍ଦ, ଦୁଇ ନଣନ୍ଦ, ମୁଁ ଖାଉଛେ। କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି।
ଗୁଡୁମା, ଖଟା ନେବ ନା?
ଖଟା ନା ନେବ?